ଜଳପଥ ଏବଂ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କାଉଡ଼ିଆଙ୍କ ସୁରକ୍ଷିତ ନଦୀ ପାର ପାଇଁ ତିନି ନଦୀ ଘାଟରେ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ଏବଂ ବ୍ୟାପକ ପୋଲିସ ମୁତୟନ। ମନ୍ଦିର ଭିତରେ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଆରଡ଼ିପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଜଳପଥ ଏବଂ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଜଳପଥରେ ଯେପରି କାଉଡ଼ିଆମାନେ ସୁରକ୍ଷିତ ନଦୀ ପାର ହୋଇ ଆସିପାରିବେ, ସେଥିପାଇଁ ପୀଠରେ ଥିବା ତିନୋଟି ନଦୀଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ୍ର ଦୁଇଟି ଟିମ୍ ସହିତ ଅଗ୍ନିଶମ ବାହିନୀ ଏବଂ ପୋଲିସ ମୁତୟନ ରହିଛନ୍ତି। ସେହିପରି ବାବାଙ୍କ ପାଖରେ କାଉଡ଼ିଆଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଜଣେ ମାଜିଷ୍ଟ୍ରେଟଙ୍କ ସହିତ ଏଏସ୍ପି, ଚାରିଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଆଠ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News.
ସେମାନେ ବହୁତ ସୁରକ୍ଷିତ ଭାବରେ ଯାଉଛନ୍ତି ଆଉ ହେଉଛି ଲାଇନ୍ ଅନୁସାରେ ଯାଉଛନ୍ତି। ପୋଲିସ ବି ଚାରିଆଡ଼େ ଜଗୁଛନ୍ତି ଆଉ ଭଲରେ ଭଲରେ ସମସ୍ତେ ଯାଉଛନ୍ତି।
କେମିତି କ'ଣ ଯେଉଁ ଜଳ ଉଠେଇକି ଆଣୁଛନ୍ତି ନଦୀରୁ, ବିଭିନ୍ନ ପ୍ରକାର ନଦୀ ଅଛି, ଜଳ କେତେ କେମିତି ଭକ୍ତମାନେ ଆଣୁଛନ୍ତି? ମହିଳା ଭକ୍ତ ହଉ, ପୁରୁଷ ଭକ୍ତ ହୁଅନ୍ତୁ, କେମିତି କ'ଣ ଆଣୁଛନ୍ତି?
ବହୁତ କଷ୍ଟ ଯନ୍ତ୍ରଣା ନେଇକି ଆସୁଛନ୍ତି ଆଉ ଧୀରେ ଧୀରେ ଖାଲ ଢିପ ତ ବାଲି ଗୋଡ଼ି ସବୁ ତ ଲାଗିଛି, ପାଦରେ ବି ଫଟକା ଫଟକା ହେଇଯାଇଛି ଆଉ ହେଉଛି ଗୋଡ଼ ହାତ ବି ବିନ୍ଧା ଛିଟିକା ହେଉଛି। ଲୋକ ରହି ରହି ନେଇକି ଆସୁଛନ୍ତି ଆଉ।
ଏ ଯେଉଁ ଆପଣ ଯେଉଁ
ତଥାପି ଆଜି କାଲି ଆଜି ଭିତରେ ହେଇଯାଇଛି 5000 କି ଭିତରେ ଭକ୍ତଙ୍କ ସମାଗମ ଅଛି।
କେତେ ମାନେ ଆପଣ ଯେଉଁ ଧାଡ଼ିରେ ଆସୁଛନ୍ତି, କେତେ ଯେଉଁ କେମିତି ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାହେଇଛି, କେମିତି କ'ଣ?
ଭଲ ସୁରକ୍ଷିତରେ ଅଛନ୍ତି, ଲାଇନ୍ ବାଇ ଲାଇନ୍ ଆସୁଛନ୍ତି ଆଉ ହେଉଛି ଲାଇନ୍ ଦେଇକି ହିଁ ଆସୁଛନ୍ତି।
ଏଇ ଯେଉଁ
ଜଳ ଲାଗି କ'ଣ କରିବେ, 2 ମାସ ଏ ତ ଯୋଡ଼ା ଶ୍ରାବଣ ବୋଲି ପଡ଼ିଛି ବୋଲି କହୁଛନ୍ତି ଆଉ କହିଲା ଭିତରେ କାହାକୁ ଆର ସପ୍ତାହରେ ହେଇଥିଲେ ବି ଏବେ ସପ୍ତାହରେ ବି ହେଇଛନ୍ତି। କେଉଁମାନେ ପାଳନ କରୁଛନ୍ତି, କେଉଁମାନେ ବିରଜା ପାଞ୍ଜିରେ ପାଳନ କରୁଛନ୍ତି, କେଉଁମାନେ ଜଗନ୍ନାଥ ପାଞ୍ଜିରେ ପାଳନ କରୁଛନ୍ତି, ଏମିତି ଚାଲିଛି ଆଉ।
ତଥାପି ସମସ୍ତେ
ଆରଡ଼ି ଅଛି। ହଁ, ତଥାପି ଲୋକ 80 କିଲୋମିଟର ଚାଲିକି ଆସିଛନ୍ତି, 200 କିଲୋମିଟର ଚାଲିକି ଆସିଛନ୍ତି, କଟକରୁ ଲୋକ ବି ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି।
ମୋ ନାଁ ଉତ୍ତମ, ଘର ପଦ୍ମପୁର, ବାସୁଦେବପୁର।
ଏ ଯେଉଁ ପାଣି
ଆମେ ତ ରାତି 3ଟାରୁ ଲାଇନ୍ରେ ଠିଆ ହେଇଛୁ, ଆସି ଏବେ ଢାଳିଲୁ। ଆଉ ଆମେ ପାଖାପାଖି ନାଇଁ, ଭଲ ଶୃଙ୍ଖଳାରେ ଚାଲିଛି, ଲାଇନ୍ ବି ଠିକ୍ ଅଛି।
ଏ ଯେଉଁ
ନାଇଁ, ମାନସିକ ନେଇକି ତ ଆମେ 15 ବର୍ଷ ହେଲା ଆସୁଛୁ, ଆହୁରି ଆଗକୁ ଆସିବୁ।
ଏ ଯେଉଁ 15 ବର୍ଷ ହେଲା ଆସୁଛନ୍ତି।
ଲାଇନ୍ ଠିକ୍ ଅଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ଢଳା ହେଉଛି, କିଛି ଅସୁବିଧା ନାହିଁ। 70 କିଲୋମିଟର ଚାଲିକି ଆସିଲୁ, କିଛି ଅସୁବିଧା ନାହିଁ, ଆରାମସେ ଆସିଲୁ, ଭଲରେ ଆସିଲୁ। ପାଖାପାଖି 500ରୁ 600 ଜଣ ଆସିଲୁ, ପାଖାପାଖି 5ରୁ 7 ହଜାର ଉର୍ଦ୍ଧ୍ୱ ଲୋକ ହେବେ।
ଆଉ ଆପଣମାନେ ଯେଉଁ ସମସ୍ତେ ଗୋଟେ ବାଟରେ ସମସ୍ତେ ଶାନ୍ତି ଶୃଙ୍ଖଳା ଜଳ ଦେଉଛନ୍ତି ନା କି?
ନାଇଁ, ଠିକ୍। ଆଜ୍ଞା। ଆଜ୍ଞା।